ଆମ ଟିମ୍ର ଆଚିଭମେଣ୍ଟ ହିସାବରେ ନେବି। ଅପରଚ୍ୟୁନିଟି ମିଳିଲା ଆମକୁ ଆସିକି ହଲ୍ରେ ଟ୍ରେଲରଟିକୁ ରିଲିଜ୍ କରିବା ପାଇଁ ଆଣ୍ଡ ଆପଣମାନଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ସ ପାଇବାଟା, ସେଇଟା ଆହୁରି ବେଶୀ ଖୁସି ଲାଗିଲା। ଟ୍ରେଲରଟି ରିଲିଜ୍ ହେଉଛି ଆମର ମ୍ୟୁଜିକ୍ ଚ୍ୟାନେଲରେ। ମୁଁ ଜମା କହିବିନି ଭଲ ହେଇଛି, ଖରାପ ହେଇଛି, ସେଇଟା ପୁରା ଅଡ଼ିଏନ୍ସଙ୍କ ଉପରେ। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ। ଗୋଟେ ରିକ୍ୱେଷ୍ଟ କରିବି କି ଦେଖନ୍ତୁ ଟ୍ରେଲରଟିକୁ, ତାପରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଟ୍ରେଲରଟି ଭଲ ଲାଗିଥିବ, ତାହେଲେ ଫିଲ୍ମଟିକୁ ଯିବେ ଦେଖିବା ପାଇଁ। That's a request.
ଆଚ୍ଛା, ଫିଲ୍ମରେ ଆପଣ ଡେଲିଭରି ତ କରୁଥିଲେ, କିନ୍ତୁ ଏ ପ୍ରେମଟି କେମିତି ହେଇଗଲା?
ଆକ୍ଚୁଆଲି ସବଜେକ୍ଟର ପ୍ରେମ ସହିତ କିଛି ବି ରିଲେସନ୍ ନାହିଁ, ବଟ୍ କେଉଁଠି ନା କେଉଁଠି ଗୋଟେ କାହାଣୀଟିକୁ ପ୍ରୋସିଡ୍ ଫରୱାର୍ଡ଼ କରିବା ପାଇଁକି ସେ କ୍ୟାରେକ୍ଟରଟିର ଲିଙ୍କ୍ ଅଛି, ଯାହାଙ୍କର ଡେଲିଭରି ବୟ ହାଉସ୍, ତାଙ୍କରି ଘରର ସେ କାହାଣୀ ଲିଙ୍କ୍ ଥ୍ରୁରୁ ଗୋଟେ ପ୍ୟାସେଜ୍ ଥ୍ରୁଟା ଖାଲି। ବଟ୍ ଏଇଟା ଲଭ୍ ଷ୍ଟୋରି ତ ଜମା ବି ନୁହେଁ। It's a realistic approach, ଯେଉଁଟା ଆଜି ବି ସେଇ କ୍ୟାରେକ୍ଟର ଆସିକି ଆମ ସହିତ ଅଛନ୍ତି। ଆପଣମାନେ ଇଣ୍ଟରଭ୍ୟୁ ନେଇସାରିଛନ୍ତି ତାଙ୍କର, ଯାହାଙ୍କ ଉପରେ କାହାଣୀଟି ନିର୍ଦ୍ଧାରିତ ଅଛି। ତାଙ୍କ ସହିତ ଆଜି ଦେଖା ହେଇକି ମୋତେ ବି ବହୁତ ଖୁସି ଲାଗିଲା। ଆଣ୍ଡ ଇନଫ୍ୟାକ୍ଟ ଆମେ ଯେତେବେଳେ ସ୍କ୍ରିପ୍ଟିଂ ଚାଲିଥିଲା, 2-3 ମନ୍ଥର ଆମର ଏଇ ସ୍କ୍ରିପ୍ଟ ହିଁ ଚାଲିଥିଲା। ଆମେ ତାଙ୍କୁ ଆପ୍ରୋଚ୍ ବି କରିନୁ, because ତାଙ୍କ ମାନସିକ ସ୍ଥିତିଟି ଠିକ୍ ନଥିଲା କି ପଚାରିବାକୁ କି ଆପଣ କେମିତି କ୍ୟାରେକ୍ଟର, କେମିତି ସାଙ୍ଗଙ୍କ ସହିତ ଡିଲ୍ କରୁଥିଲେ, because ସିଏ ତାଙ୍କ ସାଙ୍ଗକୁ ହରେଇଛନ୍ତି। ଆମେ ସେଇଟାକୁ ଆମ ୱେରେ, ସର୍କମଷ୍ଟାନ୍ସରେ ଯେତିକି ଆଭେଲେବିଲିଟି ନଲେଜ ସେତିକି ଭିତରୁ କରିବାକୁ ଚେଷ୍ଟା କରୁଛୁ।
ବହୁତ ଖୁସି ଅଛି ମୁଁ ଆଜି। ଏଇ ଦିନଟାକୁ ମୁଁ କେବେ ବି ମୋ ଲାଇଫ୍ରେ ଭୁଲିବିନି। ଆଣ୍ଡ ମୁଁ ନିଜକୁ ଏତେ ବଡ଼ ସ୍କ୍ରିନିଂରେ ଦେଖିକି ମୁଁ ବହୁତ ଇମୋସନାଲ୍ ହେଇଗଲି। ମୋ ଡ୍ରିମ୍ଟା ସକ୍ସେସ୍ ହେଲା ଆଜି, ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ପାଇଁ ହଲ୍ରେ ଟ୍ରେଲର୍ ରିଲିଜ୍ ହେଇଛି। ଆପଣମାନେ ସମସ୍ତେ ଟ୍ରେଲର୍ ଦେଖିଲେ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ବି ଲାଗିଲା। ଆଣ୍ଡ ଆଶା କରୁଛି ଯେତେବେଳେ ରିଲିଜ୍ ହେବ ଆମର ମ୍ୟୁଜିକ୍ ଚ୍ୟାନେଲରେ, ସୋ ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।